ଲୋକପ୍ରିୟ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଅଲିଉଡ୍ ଜଗତ ନିଶ୍ଚିତ ଭାବରେ ପିଣ୍ଟୁଙ୍କ ସେ ଅଭିନୟକୁ ଝୁରୁଛି, ତାଙ୍କର ସେଇ କଳାକୁ ଝୁରୁଛି। ରାତି 11:25ରେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ ମଧ୍ୟ ଆମକୁ ପୂର୍ବରୁ ସୂଚନା ଦେଇଥିଲେ। ପିଣ୍ଟୁ ନନ୍ଦ ଦୀର୍ଘ ଦିନ ଧରି ଯକୃତ ଜନିତ ରୋଗରେ ଆକ୍ରାନ୍ତ ରହିଥିଲେ। କିଛି କିଛି ପିଣ୍ଟୁ ନନ୍ଦଙ୍କର ଫଟୋ ମଧ୍ୟ ଆମର ହସ୍ତଗତ ହେଉଛି, ଯେତେବେଳେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଇଏ ତାଙ୍କ ଫଟୋ ହିଁ ବୟାନ କରୁଛି ଯେ ସେ ବେଶ ଖୁସି ଅନୁଭବ କରୁଥିଲେ ଏବଂ ଆଶା ଥିଲା ଯେ ଭଲ ହୋଇଯିବ, କିନ୍ତୁ ଦୁଃଖଦ ଖବର ଯେ ତାଙ୍କର ଦେହାନ୍ତ ହୋଇଛି। ଅଧିକ ଆଲୋଚନା ମଧ୍ୟ କରିବା। ଅଭିନେତା ବୃଦ୍ଧାଦିତ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବୃଦ୍ଧାଦିତ୍ୟ, ଆପଣଙ୍କୁ ସ୍ୱାଗତ। ଇଏ ଖବର ନିଶ୍ଚିତ ଭାବରେ ଆପଣ ଶୁଣିବା ପରେ ବେଶ ବ୍ୟଥିତ ଏବଂ ମର୍ମାହତ ହୋଇଥିବେ ଏ ଯେତେବେଳେ ଆପଣଙ୍କ ପାଖରେ ଖବର ପହଞ୍ଚିଥିବ, କାହିଁକିନା ଆପଣଙ୍କ ସହିତ ମଧ୍ୟ ଅନେକ ଫିଲ୍ମରେ ସେ କାମ କରିଥିବେ, କିନ୍ତୁ ହଠାତ୍ ଏମିତି ଏକ ଖବର ଆସିବା ଏ ସମସ୍ତଙ୍କୁ ମର୍ମାହତ କରିଛି।
ଆଜ୍ଞା, ମୁଁ ଟିକେ ରାତ୍ରି ଛଡ଼ା ମୁଁ ଲେଟ୍ ଶୁଏ ତ ହଠାତ୍ ରାତି 3ଟା ବେଳେ ଯେତେବେଳେ ଖବର ପାଇଲି, ମୁଁ ଏତେ ସକ୍ ହେଇଗଲି। ମୋ ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ଲେଖିଲି ବି। ତାପରେ ପୁଣି ଶୋଇବାକୁ ଗଲି। ଶୋଇବାକୁ ଗଲା ପରେ ମୁଁ ସ୍ୱପ୍ନରେ ଦେଖୁଛି ଯୁବ ପିଣ୍ଟୁ ନନ୍ଦ, ଯୋଉ ଭାବରେ ଯୋଉ ରୂପରେ ମୁଁ ତାଙ୍କୁ ଦେଖିଥିଲି ପ୍ରଥମ ଥର, ସିଏ ଆସିକି ମତେ ଦେଖା କରୁଛନ୍ତି। ବିଶ୍ୱାସ କରନ୍ତୁ ଜଗନ୍ନାଥ ମରଣ, ମତେ ଖାଲି ପିଣ୍ଟୁଙ୍କର ସେଇ ମୁଖ ଦିଶୁଛି ମୋ ସାମ୍ନାରେ। I am seeing everywhere. ମାନେ ତାଙ୍କର ହସ ହସ ମୁହଁଟା ମିସ୍ କରୁଛି ମୁଁ। ଆଉ ଏପର୍ଯ୍ୟନ୍ତ ସିଙ୍କିଂ କରିନି ଯେ ସତରେ ସେ ଚାଲି ଯାଇଛନ୍ତି, ତାଙ୍କ ନିଧନ ହେଇଯାଇଛି। ମୁଁ ଏଇଆ କହିବାକୁ ଚାହିଁବି, ମୋର ପ୍ରଥମ ଚଳଚ୍ଚିତ୍ର I love ମାଇ ଇଣ୍ଡିଆରେ ଯେତେବେଳେ ମୁହୂର୍ତ୍ତକୁ ଗୋଟେ ମନ୍ଦିରକୁ ଯାଇଥିଲି, ଗୋଟେ କମଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ। ସେ କହିଲେ, ମୁଁ ପିଣ୍ଟୁ ନନ୍ଦ। ସେତେବେଳେ ସେ ଗୋଟେ ବିରାଟ ଆଲବମ ଷ୍ଟାର ଥିଲେ। ମୋ ଗୌରା ଗୀତରେ ବହୁତ ବହୁତ ପ୍ରଚଳିତ ହେଇଥିଲା ସେ ଫିଲ୍ମରେ। କାରଣ ମୁଁ ପ୍ରଥମ ଥର ଆସିଥିଲି ବମ୍ବେରୁ ସିରିଏଲ କରି, ମୁଁ ଟିକେ ମିଶି ପାରୁନଥିଲି, ଟିକେ ଲାଜକୁଳା ଥିଲି। ତ ସିଏ ପ୍ରଥମ ମତେ କହିଲେ ଯେ କ୍ୟାମେରା ଆଗରେ ଖୋଲିକି ଆକ୍ଟିଂ କର, ତମେ କ୍ୟାମେରା ପଛରେ ବି ଟିକେ ଖୋଲିକି ଆମ ସହିତ ମିଶ। ସେଇ ଭାବରେ ଗୋଟେ ନିବିଡ଼ ସମ୍ପର୍କ, ଭଲ ପାଇବା, ବନ୍ଧୁତ୍ୱ ଆମର ଥିଲା। ଆଉ ଯେତେବେଳେ ଆମେ ଦେଖା ହଉ, ଆପଣ ଭାବନ୍ତୁ, ସ୍ଲମଡଗ ମିଲିୟନର ଯୋଉ ଗୀତଟି ଅଛି ଜୟ ହୋ, କାହିଁକି କେଜାଣି ଆମେ ପରସ୍ପରକୁ ଦେଖା ହେଲେ ଯୋଉଠି ବେଲେ ଜୋରରେ ଚିଲେଇବୁ, ଜୟ ହୋ, ଜୟ ହୋ, ଜୟ ହୋ। ତାପରେ ନେକ୍ସଟ ଫିଲ୍ମ ମୁଁ କଲି ତାଙ୍କ ସହିତ ନନ୍ଦିନୀ I love you. ତାଙ୍କ ସହିତ ବେଶୀ ସିନ୍ସ ନଥିଲା, କିନ୍ତୁ ସେ I love my India, Nandini ପରେ ସେ ଏତେ ଦେଖନ୍ତୁ ଉଦାର ତାଙ୍କ ହୃଦୟ। ସେ ମଝିରେ ମଝିରେ ମତେ କହୁଥାନ୍ତି, ତମେ ଏତେ ଆସ୍ତେ ଆସ୍ତେ କାହିଁ ଡାଇଲଗ କହୁଛ? ମୁଁ କହିଲି, ନାଇଁ, ମୁଁ କ୍ୟାରେକ୍ଟର ହିସାବରେ କହୁଛି। ସେ ପ୍ରଥମ ବୁଝିପାରୁନଥିଲେ। ତାପରେ ସମସ୍ତଙ୍କୁ ଯାଇ କହିଲେ ଯେ ବୁଦ୍ଧାଦିତ୍ୟ ଯେ ହିନ୍ଦୀ ସିରିଏଲ କରନ୍ତି, ସେ ବହୁତ ଭଲ ଅଭିନୟ କରୁଛନ୍ତି। ତାପରେ ପ୍ରେମ ରୋଗୀ ଆସିଲା, ସେଥିରେ ଗୋଟେ ଗୀତ ଥିଲା ଯୋଉଥିରେ ମୁଁ ଜବରଦସ୍ତି ତାଙ୍କୁ ଟାଣିକି ଆଣିଲି, ଗୋଟେ କମ୍ପାଇଲେସନ ଅଫ ଆଲବମ। ମୁଁ କହିଲି, ସେଥିରେ ଗୋଟେ ପାର୍ଟ ଥିଲା ଏ ଗୌରା। ମୁଁ କହିଲି, ଯଦି ପିଣ୍ଟୁ ନନ୍ଦ ନଥିବେ ଗୀତ କମ୍ପ୍ଲିଟ ହବନି। ତ ସେ ଏଇ ଯୋଉ ତିନିଟା ଗୀତ ଗୁଡା, ଏଇ ତିନିଟି ଫିଲ୍ମ ଯୋଉ ମାଇଲ ଖୁଣ୍ଟ ସ୍ଥାପିତ, ସେଥିରେ ପିଣ୍ଟୁ ନନ୍ଦଙ୍କର ମୋର କେମିଷ୍ଟ୍ରି ଏତେ ସୁନ୍ଦର, ଏତେ ଭଲ ପାଇବା। ଆଉ ମାତ୍ର ଗତ ବର୍ଷ ଆଜ୍ଞା, ବିଧିର ବିଧାନ ଦେଖନ୍ତୁ, ଶ୍ରୀମନ୍ଦିର ଆପଣଙ୍କ ଏଇ ତରଙ୍ଗ ଚ୍ୟାନେଲ ମୁଁ କରୁଥିଲି, ଗଜପତି ହେଇଥିଲି, ଆଉ ସେ ହମ୍ବୀର ଦେବ ଅଭିନୟ କରୁଥିଲେ। ତ ମେକଅପ ରୁମରେ ପୁଣି ଆମର ସେଇ ଭଲ ପାଇବା, ଜୟ ହୋ, ଗୋଲି ଖଟି ହସ। ମୁଁ ତାଙ୍କୁ ପ୍ରଶ୍ନ କରେ, ଯେମିତି ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ, ମୁଁ କହିଲି, ପିଣ୍ଟୁ ଭାଇ, ଏଇଟା କଣ କର, ସେଟା କଣ କର। ସେତେବେଳେ ସେ ଡବଲ ସିଫ୍ଟ କରୁଥିଲେ। ଓଡିଶାରେ ଡବଲ ସିଫ୍ଟ ଏଇ ରିସେଣ୍ଟଲି ହଉନଥିଲା, କାରଣ ସମସ୍ତେ 10 ଦିନ କରି ଗୋଟେ ଫିଲ୍ମ ସାରନ୍ତି। ସେ ଦି ଦିଟା ତିନି ତିନିଟା ସିଫ୍ଟ କରୁଥିଲେ। ସେତେବେଳେ ସେ ହଠାତ୍ କହିଲେ, ବୁଦ୍ଧ, ମୁଁ ଆଉ ବୋଧେ ବର୍ଷେ ଦେଢ ବର୍ଷ ବଞ୍ଚିବି। Can you believe it? ସେ ତାଙ୍କ ମୁଖରୁ ତାଙ୍କର ଭବିଷ୍ୟବାଣୀ କହିଦେଲେ ବୁଦ୍ଧ। ମେକଅପ ରୁମରେ ମେକଅପକୁ ଛୁଇଁକି କହିଲେ, ଏମିତି ବି କହିଲେ ମୁଁ ଜଲ୍ଦି ପଳେଇବି। ସେ କହିଲେ ବର୍ଷେ 2 ବର୍ଷ, ଠିକ ଦେଢ ବର୍ଷ ହେଇଛି ସେ ଲୋକଟି ନାହିଁ। ଆଉ ସେତେବେଳେ ସେ ହେଲ୍ଦି ଥିଲେ, ଏମିତି ଝଡି ନଥିଲେ। ମୁଁ କହିପାରିବିନି ସେ ଚିକିତ୍ସା ଥିଲେ କି ନାହିଁ। ଆଉ ବ୍ୟକ୍ତିଗତ ଜୀବନରେ ବି ସେ ଟିକେ ମର୍ମାହତ ହେଇଥିଲେ, ଉଚିତ ନୁହେଁ କହିବାକୁ, କିନ୍ତୁ ତାଙ୍କର ସେପାରେସନ ହେଇଯାଇଥିଲା। ତ he was bit alone, ଆଉ ଟିକେ ଡିପ୍ରେସ ଥିଲେ, କିନ୍ତୁ ଜଣା ପଡୁନଥିଲା। ତାପରେ ସେ ସେତେବେଳେ ମଜାରେ କହିଲେ, ଭାଇ, ତମମାନେ ଟିକେ ବାଇକ୍ ଆପଣ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କ ବିଷୟରେ ସେ କହିଲେ, ଆପଣଙ୍କ ନାଁ
ଭିତରେ ଭିତରେ ବୋଧ ହୁଏ ବେଶ ଅସୁସ୍ଥ ଅନୁଭବ କରୁଥିବେ ଏବଂ ସେଥିପାଇଁ ହିଁ ଆପଣଙ୍କୁ ଏଭଳି ଭାବରେ ସେ ସୂଚନା ମଧ୍ୟ ଦେଇଥିବେ, କିନ୍ତୁ ହୁଏତ ଏ ବାବଦରେ ସେ କାହାକୁ ଅବଗତ ମଧ୍ୟ କରିନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବେଶ ଅଧିକରୁ ଅଧିକ ଗୁରୁତର ହୋଇପଡ଼ିଲେ, ସେତେବେଳେ ଆମ ସମସ୍ତଙ୍କ ପାଖରେ ଖବର ଆସିଲା। ତାପରେ ତାଙ୍କୁ ଦିଲ୍ଲୀ ଏବଂ ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ମଧ୍ୟ ନିଆଗଲା। କିନ୍ତୁ ତାଙ୍କୁ ବଞ୍ଚାଇବାରେ ଡକ୍ଟର ମଧ୍ୟ ସଫଳତା ହାସଲ କରିପାରିଲେ ନାହିଁ ଏବଂ ତାଙ୍କର ଦେହାନ୍ତ ହେଲା। ବେଶ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ବୃଦ୍ଧାଦିତ୍ୟ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।